ବିଶ୍ୱାଳପଡାରେ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ। ସଦରଥାନା ଅନ୍ତର୍ଗତ ବିଶ୍ୱାଳପଡାସ୍ଥିତ ଗ୍ରାମେଶ୍ୱର ମହାଦେବଙ୍କ ପୀଠସ୍ଥଳୀରେ ଅନୁଷ୍ଠିତ 19ତମ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଶୁକ୍ରବାରଠାରୁ ଆରମ୍ଭ ହୋଇ ସୋମବାର ସନ୍ଧ୍ୟାରେ ଏହି ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ଏହି ଉପଲକ୍ଷେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସଂକୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି ଦିନ ସନ୍ଧ୍ୟାରେ ପ୍ରସାଦ ସେବନ ସହ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଉକ୍ତ ଯଜ୍ଞକୁ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବିଶ୍ୱାଳପଡ଼ା ଗ୍ରାମବାସୀମାନେ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଅକର୍ମ କର୍ମଦାୟକ ମହାମୃତ୍ୟୁଞ୍ଜୟ ମହାଯୋଗୀ ମହେଶ୍ୱର, ହେ ପାର୍ବତୀପତି କୈଳାସପତି ଡମ୍ବରୁଧାରୀ ତ୍ରିଲୋଚନହାରୀ ବୃଷଭରୂଢ଼ାୟ ନନ୍ଦୀ ବାହନାୟ ବାବା ଗ୍ରାମେଶ୍ୱରାୟ ନମୋ ନମଃ। ଆଜି ଗ୍ରାମେଶ୍ୱରଙ୍କ ପୀଠସ୍ଥଳୀରେ ପୂର୍ବବର୍ଷ ପରି ଚଳିତ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଆମର ଚତୁଃପାର୍ଶ୍ୱ ଗ୍ରାମର ଓ ତତ୍ସହିତ କଟକ, ଭୁବନେଶ୍ୱର, ବହୁ ଦୂର ଦୂରାନ୍ତରୁ ଗ୍ରାମେଶ୍ୱରଙ୍କର ଅପାର କରୁଣା ଲାଭ କରିବା ପାଇଁ ଆସି ପହଞ୍ଚିଛନ୍ତି। ସେଥିସକାଶେ ବିଶ୍ୱାଳପଡ଼ା ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଦେବା ସହିତ ଅକର୍ମ କର୍ମଦାୟକ ବାବା ଗ୍ରାମେଶ୍ୱର ସମସ୍ତ ଭକ୍ତଜନମାନଙ୍କର ମନୋବାଞ୍ଛିତ ପୂର୍ଣ୍ଣ କରନ୍ତୁ, ଗ୍ରହଜନିତ ଦୋଷ ଖଣ୍ଡନ କରନ୍ତୁ, ସର୍ବ ଶୁଭ ପ୍ରଦାନ କରନ୍ତୁ। ଏହା ପୂଜକ ହିସାବରେ ଯୋଗେନ୍ଦ୍ର ଦାସ ପ୍ରଭୁ।
ଧୀମହି ପରିମାକ୍ଷାୟ ଧୀମହି ତନ୍ନୋ ବହ୍ନି ପ୍ରଚୋଦୟାत्।
ବୈଶ୍ୱାନରାୟ।
ଓମ୍ ବୈଶ୍ଵ।